ଗରିବ ଅସହାୟମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଯାଜପୁର ବିକାଶ ମଞ୍ଚ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। ନିଜ ପାଖରେ ଥିବା ବଳକା ପୋଷାକ କିମ୍ବା ଅନ୍ୟାନ୍ୟ ସାମଗ୍ରୀକୁ ବଣ୍ଟନ କରିବା ସହିତ ଆବଶ୍ୟକ ଥିବା ବ୍ୟକ୍ତି ଏଠାରୁ ଜିନିଷ ସଂଗ୍ରହ କରିବା ପାଇଁ ଆରମ୍ଭ ହୋଇଛି ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ। ନିଜ ପାଖରେ ଥିବା ବଳକା ପୋଷାକ ଓ ବହି ଏଠାରେ ଜମା କରିବା ଏବଂ ନେବା ପାଇଁ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀ ଏବଂ ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିଛି।
ଭାରି ଖୁସିର ଦିନ ଆଜି। ଯାଜପୁର ବିକାଶ ମଞ୍ଚ ତାର ବାର୍ଷିକ ଉତ୍ସବ ଆଜି। ଯାହା ପାଖରେ ଅଛି ଦିଅ, ଯାହା ପାଖରେ ନାହିଁ ନିଅ, ଏଇ ଯୋଉ ସଂଜ୍ଞାକୁ ଆଧାର କରିକି ଯୋଉ ଗଠନ ମାନେ ଯୋଉ ଚିନ୍ତାଧାରାକୁ ଗଠନ କରା ମାନେ ଚିନ୍ତା କରିକି ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଇଏ ହଉଛି 13 ବର୍ଷରେ ପହଞ୍ଚିଛି। ଆଉ ଭାରି ଖୁସିର ଖବର, ଯାଜପୁରବାସୀ ଯାହା ଉପକୃତ ହଉଛନ୍ତି ହଉଛନ୍ତି, କିନ୍ତୁ ଆମର ବର୍ତ୍ତମାନ ଓଡ଼ିଶାକୁ ଏହା ବ୍ୟାପିଲାଣି ଆମ ଚିନ୍ତାଧାରା। କାରଣ ଦୀର୍ଘ 13 ବର୍ଷର ସ୍ୱପ୍ନ ଏବେ ଧୀରେ ଧୀରେ ରାଜଧାନୀ ପାଖ ପଡ଼ୋଶୀ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏପରି ଅନେକ ସ୍ଥାନରେ ଆମର ଚିନ୍ତାଧାରାକୁ ପ୍ରସାରିତ କରୁଛନ୍ତି ଅନ୍ୟ ସଂଗଠନ ମାନେ। ଯୋଉ ସଂଗଠନ ମାନେ ଆମ ଚିନ୍ତାଧାରାକୁ ନେଇକି ତାଙ୍କ ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ସଂଗଠନ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ଏକ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହିବା ଦରକାର, ସବୁ ଜିଲ୍ଲାବାସୀଙ୍କ ରହିବା ଦରକାର। ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଏହା ଏକ ମାଧ୍ୟମ। ଆମେ କିଛି ଆମ ସମୟ ବଞ୍ଚିଛନ୍ତି, ଖାଲି ଆମେ ଯୋଉ ଜନ୍ମ ନେଇଛନ୍ତି ଖାଲି ଆମେ ମରିବା ନାହିଁ, କିଛି କରିକି ମରିବା। ଏଇ ଯୋଉ ଉକ୍ତି, ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ନିହାତି ଆବଶ୍ୟକ।
ମାନବ ସେବା ହିଁ ମାଧବ ସେବା। ସେବା କହିଲେ ଯୋଉମାନଙ୍କର ପ୍ରକୃତରେ ଆବଶ୍ୟକତା ଅଛି ସେମାନଙ୍କ ପାଖରେ ସେମାନଙ୍କର ଆଶା କରାଯାଉଥିବା ବସ୍ତୁକୁ ପହଞ୍ଚେଇ ଦେବା ହିଁ ପ୍ରକୃତ ସେବା। ତେଣୁ ବିକାଶ ମଞ୍ଚ ଦୀର୍ଘ 15 ବର୍ଷ ଧରି ଯୋଉମାନଙ୍କ ପାଖରେ ବଳକା ଜିନିଷ ରହିଛି ତାହା ସଂଗ୍ରହ କରୁଛନ୍ତି ଏବଂ ଯୋଉମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କ ପାଖରେ ତାହାକୁ ପହଞ୍ଚାଇ ଦଉଛନ୍ତି। ଗୋଟିଏ ମାଧ୍ୟମ ଭାବରେ, ସେବାର ମାଧ୍ୟମ ଭାବରେ କାର୍ଯ୍ୟ କରୁଥିବାରୁ ବିକାଶ ମଞ୍ଚର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆମେ ସମସ୍ତେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବୁ ଏବଂ ସମାଜରେ ଯେଉଁମାନେ ଦୁସ୍ଥ, ଅବହେଳିତ, ପତିତ ଏବଂ ନିର୍ଯାତିତ ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ବିକାଶ ମଞ୍ଚର ଏହି କାର୍ଯ୍ୟକ୍ରମକୁ ଏବଂ ତାର କର୍ମକର୍ତ୍ତାଗଣଙ୍କୁ ଆମେ ସାଦର ଧନ୍ୟବାଦ ଅର୍ପଣ କରୁଛୁ।
ମତେ ବହୁତ ଖୁସି ଲାଗୁଛି। ମୁଁ ବି ସମସ୍ତଙ୍କୁ କହିଥିଲି, ଏଠି ଯଦି ସବୁ ଦାନ କରାଯାଉଛି, ସବୁ ଗରିବ ଗରିବ ମାନେ ସମସ୍ତେ ଚାଲନ୍ତୁ ନେଇ ଆସିବା। ସମସ୍ତଙ୍କ ଯାହାର କିଛି ନଥିବ ସେମାନେ ଆଣିପାରିବେ, ଯାହାର ବହୁତ କିଛି ଥିବ ସେମାନେ ଦେଇପାରିବେ। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, ଆମେ ବର୍ଷ ସାରା ସେଇଥିରେ ହିଁ ଚଳୁଛୁ। ବହୁତ ଖୁସି ଲାଗୁଛି। ଛୁଆଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଲୁ, ଘୋଡେଇବା ପାଇଁ କମ୍ବଳ ନେଲୁ, ସମସ୍ତଙ୍କ ମୋ ପାଇଁ ଶାଢୀ ବି ନଉଛି, ସବୁ ନେଇକିନି ମୁଁ ବହୁତ ଖୁସି। ବହୁତ ପଇସା ଯାଇଥାନ୍ତା ଛୁଆଙ୍କ ପାଇଁ, ବର୍ଷକ ସାରା ହେଇକିନି କେତେ ପଇସା ଯାଇଥାନ୍ତା ଆମେ ବି ଜାଣିନୁ, ଆମେ କିଣି ପାରିନଥାନ୍ତୁ। 7 ବର୍ଷ ହେଲା ରହିଲେଣି, ମୁଁ ଏଇଠି ହିଁ ଚଳୁଛି। ସବୁ କିଛି ନେଇ ବର୍ଷ ସାରା ଏଇଠି ରୁହେ, ଯାହା ଇଏ ହେଲା ହେଲା, ଏବେ ନୂଆ ନେଇକିନି ସେଗୁଡାକ ସବୁ ଇଏ କରିଦିଏ। ଏଇ ଖୁସି ଯେତିକି ଦାନ ମିଳୁଛି ଆମକୁ ସବୁ, ଆମେ କିଣିଲା ବେଳକୁ ଏଇଖିଣି 5,000 ପଡିବ ଏଇଖିଣି, ଆଉ ଆମେ ତ କିଣି ପାରିବୁନି, ଗରିବ ଗରିବ ଯାଇକିନା ଆମେ କାମ କରୁଛୁ, ଲେବର କାମ କରୁଛୁ, ଆଉ ଘରେ ଏଇ କାମ ବି ମୁଁ କରୁଛି, ସେଥିଲାଗି ମତେ ବହୁତ ଖୁସି।
ଯାଜପୁର ବିକାଶ ମଞ୍ଚର ଏହି ନିଆରା ପ୍ରୟାସ 15 ବର୍ଷରେ ପହଞ୍ଚିଛି। ଏହାରି ମାଧ୍ୟମରେ ଗରିବ ଓ ଅସହାୟଙ୍କୁ ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି। ଏଥିପାଇଁ ବିକାଶ ମଞ୍ଚକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ପୋଷାକ ନେବାକୁ ଓ ଦେବାକୁ ଲାଗୁଛି ଲମ୍ବା ଧାଡ଼ି। ଆଗ୍ରହର ସହ ବାଛି ବାଛି ମନ ପସନ୍ଦର ପୋଷାକ ନେଉଛନ୍ତି ଲୋକେ। ଚଳିତ ଥର ପୋଷାକ ସହ ପୁସ୍ତକ ମଧ୍ୟ ସଂଗ୍ରହ ଓ ବଣ୍ଟନ କରୁଛି ବିକାଶ ମଞ୍ଚ।
ଏଥରକ ନୂତନ ଭାବେ ଆମେ କରିଛୁ ପୁସ୍ତକ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଘର ପାଖ ଘରେ ପୁସ୍ତକ ଅଛି ଯୋଉଟା ପଢା ସରିଛି ପିଲାଙ୍କର ଆଉ ଅନ୍ୟ ପିଲାଙ୍କର କାମରେ ଲାଗିବ, ସେ ପୁସ୍ତକକୁ ଆଣିକି ଏଠି ରଖନ୍ତୁ। ଗରିବ ଗୁରୁବା ପିଲାମାନେ ସେ ପୁସ୍ତକର ନିଅନ୍ତୁ, ମଜା ନିଅନ୍ତୁ। ଆଉ ପୁସ୍ତକ ମେଳାରେ ଏ ବ୍ୟବସ୍ଥା ବି ଆଗାମୀ ଦିନରେ ରହିବା ଦରକାର ଯେ ପୁରୁଣା ବହି ସବୁ ଯାହା ପାଖରେ ଅନାବଶ୍ୟକ ହେଇ ପଡିଛି ସେ ବହି ସବୁ ଆସିକି ରହୁ ଷ୍ଟଲ ମାନଙ୍କରେ, ଯେ ଗରିବ ଗୁରୁବା ଛାତ୍ରମାନେ ତାର ଉପକୃତ ହୁଅନ୍ତୁ।
ଗରିବ ମାନଙ୍କୁ ଆପଣ ମାନେ ଦାନ କରୁଛନ୍ତି, ଯେହେତୁ ବହୁତ ଉପକାର କାମ କରୁଛନ୍ତି, ସେତିକି ଧନ୍ୟବାଦ। ସବୁ ପ୍ୟାଣ୍ଟ ନଉଛନ୍ତି, ସାର୍ଟ ନଉଛନ୍ତି, ଯାହାର କମଳ, ଦୁଃଖୀ ଲୋକମାନଙ୍କୁ କମଳ ଦିଆଯାଉଛି, ତାଙ୍କେ ବି ଘୋଡି ହବା ପାଇଁ ଥଣ୍ଡା ଦିନ ପାଇଁ ନଉଛନ୍ତି। ସେମାନଙ୍କୁ ଦଉଛ, ବହୁତ ଖୁସି ଲାଗୁଛି। ଅନ୍ୟ ସାର୍ଟ ପ୍ୟାଣ୍ଟ ପିଲାଙ୍କ ପାଇଁ ନବା କଥା ଆଉ।
ଅଭାବୀ ମଣିଷକୁ ସମସ୍ତେ ସାହାଯ୍ୟ ଓ ସହଯୋଗ ପାଇଁ ଆଗେଇ ଆସିଲେ ସମାଜର ସାମଗ୍ରିକ ଉନ୍ନତି ସମ୍ଭବ ହୋଇପାରିବ। ବିକାଶ ମଞ୍ଚର ଏଭଳି ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।